ନମସ୍କାର, ସ୍ୱତନ୍ତ୍ର ଆଲୋଚନା ସତ ମାନିଲା ଚୀନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ଯେଉଁ ରାଷ୍ଟ୍ରର କଥା ଏବଂ କାର୍ଯ୍ୟକଳାପରେ ଗୋଟେ ବଡ଼ ଧରଣର ବ୍ୟବଧାନ ଦେଖିବା ପାଇଁ ମିଳେ, ବାରମ୍ବାର ସେହି ରାଷ୍ଟ୍ର ସହିତ ଆପଣ ବାର୍ତ୍ତାଳାପ କରିବା କଥା କୁହନ୍ତୁ ବା ବୈଦେଶିକ ମନ୍ତ୍ରଣାଳୟ ସ୍ତରରେ ଆଲୋଚନା କରିବା କୁହନ୍ତୁ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆପୋଷ ବୁଝାମଣା କରିବା କଥା କୁହନ୍ତୁ, ଅନେକ ସମୟରେ ସେ ରାଷ୍ଟ୍ରର କାର୍ଯ୍ୟକଳାପ କଥାକୁ ନେଇକି ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହୋଇଥାଏ ଏବଂ ବୁଝାମଣା କରିବା ପରେ ମଧ୍ୟ ଯେତେବେଳେ ପଦକ୍ଷେପ ନେବା କଥା କୁହାଯାଏ, ରାଷ୍ଟ୍ରର ପ୍ରତିଟି ଆକ୍ଟିଭିଟି ବା ଆଚରଣକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥାଏ। ସେଭଳି ରାଷ୍ଟ୍ର ହେଉଛି ଚୀନ୍ ଏବଂ ଡ୍ରାଗନର ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ପ୍ରତ୍ୟେକଟି ରାଷ୍ଟ୍ର ଅବଗତ, ପ୍ରତ୍ୟେକଟି ଜନତା ଅବଗତ। କିନ୍ତୁ ବଡ଼ କଥା ହେଉଛି, ଚୀନ୍ ପ୍ରଥମ ଥର ପାଇଁ ସ୍ୱୀକାରୋକ୍ତି କରୁଛି ଏବଂ ଚୀନ୍ ପ୍ରଥମ ଥର ପାଇଁ ଗୋଟିଏ କଥାକୁ ମାନୁଛି ଯେ କିଭଳି ଭାବରେ ଗଲୱାନ ଘାଟିରେ ଯେଉଁଭଳି ଭାବରେ ଗୋଟେ ବଡ଼ ଧରଣର ସଂଘର୍ଷ ହେଇଥିଲା, ଭାରତୀୟ ଯବାନ ଏବଂ ପିଏଲ୍ଏର ଯେଉଁ ଯବାନ ଥିଲେ ଉଭୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଏବଂ এই ଘଟଣା ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ତରଫରୁ କୁହାଯାଇଥିଲା ଯେ ପାଖାପାଖି 20ରୁ ଅଧିକ ଭାରତୀୟ ଯବାନଙ୍କର ଘଟଣାରେ ମୃତ୍ୟୁ ହୋଇଥିଲା, ଅର୍ଥାତ୍ ସେମାନେ ଶହୀଦ ହୋଇଥିଲେ, କିନ୍ତୁ ଚୀନ୍ କାହିଁକି ସେତେବେଳେ ସେ ଘଟଣାକୁ ସ୍ୱୀକାର କରୁନଥିଲା? ଏବଂ ଯେତେବେଳେ ଚୀନକୁ ବାରମ୍ବାର ଏ ସମ୍ପର୍କରେ ପଚରାଯାଇଥିଲା, ଚୀନ୍ ଗୋଟିଏ କଥା କହୁଥିଲା ଯେ ଭାରତୀୟ ଯବାନଙ୍କ ହାତରେ ଚୀନର କୌଣସି ଯବାନ ବା ସୈନ୍ୟଙ୍କର ମୃତ୍ୟୁ ହୋଇନାହିଁ, ଚୀନର କୌଣସି ସୈନ୍ୟଙ୍କୁ ଭାରତ ନିଜ କବ୍ଜାକୁ ନେଇନାହିଁ ବା ଚୀନର କିଛି ବଡ଼ ଧରଣର କ୍ଷତି ହୋଇନାହିଁ। କିନ୍ତୁ ଗଲୱାନ ଘାଟିରେ ଯେଉଁଭଳି ଭାବରେ ସଂଘର୍ଷ ହୋଇଥିଲା, ଯେଉଁ ହିଂସାତ୍ମକ ଘଟଣା ଘଟିଥିଲା, ପ୍ରତ୍ୟେକଟି ଜନତା, ପ୍ରତ୍ୟେକଟି ଦେଶପ୍ରେମୀ ତାକୁ ମନେ ରଖିଛନ୍ତି ଭାରତର। ସେ ଘଟଣା ପରଠାରୁ, ଅର୍ଥାତ୍ ଆଜିର ଦିନରେ 8 ମାସ ବିତି ଯାଇଥିବା ପରେ ଚୀନ୍ ଆଜି ସ୍ୱୀକାର କରୁଛି ଯେ ବାସ୍ତବରେ ସେହି ଦିନ ଚୀନର 5 ଜଣ ସେନାଙ୍କର ମୃତ୍ୟୁ ହୋଇଥିଲା ଏବଂ ଭାରତୀୟ ଯବାନଙ୍କ ହାତରେ ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚୀନର ଏହି ସ୍ୱୀକାରୋକ୍ତିକୁ ନେଇକି, ଏହି ସତ କଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଲୋଚନା ସତ ମାନିଲା ଚୀନ୍। ତେବେ 2020 ମସିହା ଜୁନ୍ 15 ତାରିଖ ଦିନ ପୂର୍ବ ଲଦାଖର ଗଲୱାନ ଘାଟିରେ ଯେଉଁ ଘଟଣା ଘଟିଥିଲା, ଯେତେବେଳେ ଭାରତୀୟ ଯବାନ ଏବଂ ପିଏଲ୍ଏର ଯବାନ ସୈନ୍ୟମାନେ ମୁହାଁମୁହିଁ ହୋଇଥିଲେ, ପିପୁଲ ଲିବରେସନ ଆର୍ମି ଅର୍ଥାତ୍ ଚୀନର ସେନା, ଡ୍ରାଗନର ସେନା ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପ୍ରଥମ ଥର ପାଇଁ ଚୀନର ଯେଉଁଭଳି ଭାବରେ ସେନାମାନେ ଭାରତୀୟ ସେନାଙ୍କୁ ଆକ୍ରମଣ କରିଥିଲେ, ଯବାନଙ୍କ ଉପରେ ପଥର ଫିଙ୍ଗିଥିଲେ ଏବଂ ଲୁହା ରଡ୍ ମାଡ଼ କରିଥିଲେ, ଟ୍ୟୁବ୍ ମାଡ଼ କରିଥିଲେ। କିନ୍ତୁ ଯେତେବେଳେ ଚର୍ଚ୍ଚା ହେଲା, ଯେତେବେଳେ ପରବର୍ତ୍ତୀ ସମୟରେ ଆଲୋଚନା ପରିସରକୁ କଥା ଗଲା, ସେ ସମୟରେ କିନ୍ତୁ କଥା ଓଲଟି ଯାଇଥିଲା। ଚୀନ୍ ତାର କଥାକୁ ବଦଳାଇଥିଲା ଏବଂ ପ୍ରତ୍ୟେକଟି କଥାକୁ ଭାରତୀୟ ଯବାନଙ୍କ ଉପରେ ଦୋଷ ଲଦିବାରେ ମାହିର ଥିଲା ଚୀନ୍। ଏବେ 8 ମାସ ପରେ ଚୀନ୍ ପ୍ରଥମ ଥର ପାଇଁ ଘଟଣାକୁ ସ୍ୱୀକାର କରୁଛି। ଚୀନର ଯେଉଁ ସରକାରୀ ଗଣମାଧ୍ୟମ ରହିଛି, ଅର୍ଥାତ୍ ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସରେ ପ୍ରଥମ ଥର ପାଇଁ ଖବର ପ୍ରକାଶ ପାଉଛି ଯେ 2020 ଜୁନ୍ 15 ତାରିଖରେ ମଧ୍ୟ ଭାରତ ଭଳି ଚୀନର ମଧ୍ୟ କ୍ଷତି ହୋଇଥିଲା। ଏବଂ ଏ କ୍ଷତି ଥିଲା ଯେ କାରଣ ଚୀନର ଏହି ସଂଘର୍ଷରେ 5 ଜଣ ପିଏଲ୍ଏ ଯବାନଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରୁ 4 ଜଣ ପିଏଲ୍ଏ ସୈନ୍ୟ ଥିଲେ ଏବଂ ଆଉ ଜଣଙ୍କର ଅବସ୍ଥା ଅତି ସଙ୍ଗୀନ ଥିଲା, ସେ ଗୁରୁତର ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି, ଚୀନ ଯେତେବେଳେ ନିଜର ଦୋଷକୁ କେବେ ସ୍ୱୀକାର କରିନଥାଏ, ବର୍ତ୍ତମାନ ସମୟରେ ଏଭଳି ଗୋଟେ ସ୍ୱୀକାରୋକ୍ତି କରିବାର କ'ଣ କାରଣ ରହିଥାଇପାରେ? ଏବଂ ଚୀନର ପ୍ରତ୍ୟେକଟି କଥା ଏବଂ ଆଚରଣକୁ ନେଇକି ସବୁବେଳେ ସନ୍ଦେହ ସୃଷ୍ଟି ହୋଇଥାଏ। ଯେତେବେଳେ ସୀମାରେ ଉଭୟ ଭାରତୀୟ ସେନା ଏବଂ ଚୀନ ସେନା ଧୀରେ ଧୀରେ ସେମାନଙ୍କର ସେନାକୁ ପ୍ରତ୍ୟାହାର କରୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ଟିକେ ଶାନ୍ତ ପଡ଼ି ଆସୁଛି ଏବଂ ଉଭୟ ଦେଶ ମଧ୍ୟରେ ବୁଝାମଣା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଗୋଟେ ସମଝୋତା ଆସିଛି। ସେ ସମୟରେ ଚୀନର ଏଭଳି ଗୋଟେ ସ୍ୱୀକାରୋକ୍ତି ବା ଚୀନର ସରକାରୀ ଗଣମାଧ୍ୟମରେ ଯେଉଁଭଳି ଭାବରେ ଖବରଟି ପ୍ରକାଶ ପାଇଛି ଯେ ସେଇଦିନ 5 ଜଣ ଚୀନର ସେନାଙ୍କର ମୃତ୍ୟୁ ହୋଇଥିଲା, ଏହା ପଛର ସତ କ'ଣ ହେଇଥାଇପାରେ? ଏବଂ ବର୍ତ୍ତମାନ ସମୟରେ ଅର୍ଥାତ୍ ଏଇ ସମୟକୁ ନେଇକି, ଏଇ ପରିସ୍ଥିତିକୁ ନେଇକି ଚୀନର ଏଇ ଯେଉଁ ଖବରକାଗଜରେ ବାହାରିଛି କଥା, ତାକୁ ନେଇକି ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ସେଇଦିନ ଘଟଣା ଥିଲା, ଅର୍ଥାତ୍ 2020 ମସିହା ଜୁନ୍ 15 ତାରିଖ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ପୂର୍ବ ଲଦାଖର ଗଲୱାନ ଘାଟିରେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମରେ ଚୀନର ସେନାମାନେ ନିୟନ୍ତ୍ରଣ ରେଖାକୁ ପାର କରିଥିଲେ ଏବଂ ଯେତେବେଳେ ଭାରତୀୟ ଯବାନମାନେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଉଭୟଙ୍କ ମଧ୍ୟରେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ଭାରତୀୟ ଯବାନ, ସେ ସମୟରେ କିନ୍ତୁ ପିଏଲ୍ଏ ଅର୍ଥାତ୍ ଚୀନର ସେନା କୌଣସି ବୁଝିବା ସ୍ଥିତିରେ ନଥିଲେ ଏବଂ ପ୍ରବେଶ କରି ଆସିଥିଲେ, ଅନଧିକାର ଭାବରେ ପ୍ରବେଶ କରି ଆସିଥିଲେ ଭାରତୀୟ ବର୍ଡର ଭିତରକୁ। ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ପାଖାପାଖି 20 ଜଣ ଯବାନ ଏଥିରେ ଶହୀଦ ହୋଇଥିଲେ, ଭାରତ ତରଫରୁ ଏକଥା କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆକୁ ନେଇକି ଯେତେବେଳେ ଆଲୋଚନା କରାଗଲା, ନିଜେ ଗୃହମନ୍ତ୍ରୀ ରାଜନାଥ ସିଂ ଏକଥା କହିଲେ ଯେ ଦେଶର ସ୍ୱାର୍ଥ ପାଇଁ, ଦେଶ ମାତୃକା ପ୍ରତି ଯେତେବେଳେ ବିପଦ ସୃଷ୍ଟି ହେବ, ସେ ସମୟରେ ଭାରତ କାହାରିକୁ ଛାଡ଼ିବ ନାହିଁ। ଭାରତ କୌଣସି ରାଷ୍ଟ୍ରକୁ କୁହେ ନାହିଁ ମୁଣ୍ଡ ନୁଏଇବା ପାଇଁ, କିମ୍ବା ଭାରତ ମଧ୍ୟ ମୁଣ୍ଡ ନୁଏଇବା ସ୍ଥିତିରେ କେବେ ରହିନାହିଁ। ଯେତେବେଳେ ଦେଶ ମାତୃକା ପ୍ରତି ବିପଦ ସୃଷ୍ଟି ହେବ ବା କୌଣସି ସମସ୍ୟା ସୃଷ୍ଟି ହେବ, ସେ ସମୟରେ ଭାରତୀୟ ଯବାନ, ଭାରତୀୟ ସେନାମାନେ ସେହି ରାଷ୍ଟ୍ରକୁ ଦୃଢ଼ ଜବାବ ଦେବେ। ଏଥିପାଇଁ ଭାରତୀୟ ସେନା ଚୀନ ସେନା ସହିତ ମୁହାଁମୁହିଁ ହେବା ପାଇଁ, ଅର୍ଥାତ୍ ତାର ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇକି ଅଛି। ଭାରତୀୟ ସେନା ଏବଂ ଚୀନ ସେନା ଉଭୟ ଆଖି ମିଶାଇ ପାରିବେ ଏବଂ ଏଥିପାଇଁ ବୁଝାମଣା କରିବାକୁ ମଧ୍ୟ ଭାରତର ତରଫରୁ, ଅର୍ଥାତ୍ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ବାରମ୍ବାର ଆଲୋଚନା କରାଯାଇଥିଲା। ଦୁଇ ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଆଲୋଚନା କରାଯାଇଥିଲା। ସେ ସମୟରେ କିନ୍ତୁ ଚୀନ ଏହି କଥାକୁ ମାନିନଥିଲା। ଅନେକ ଗୁଡ଼ିଏ ଦୋଷାରୋପ ଭାରତ ପ୍ରତି ଚୀନ ଥୋପିଥିଲା ଏବଂ ଆଜି ମଧ୍ୟ ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ରେ ଏନେଇ ଯେଉଁ କଥାକୁ କୁହାଯାଇଛି, ସେଥିରେ ମଧ୍ୟ ଚୀନ ଭାରତ ଉପରେ ଆରୋପ ଲଗାଇଛି। ଚୀନର ଆରୋପ ହେଉଛି ଯେ ଭାରତୀୟ ସେନା ଅବୈଧ ଭାବରେ ଗଲୱାନ ଘାଟିରେ ପ୍ରବେଶ କରିଥିଲେ, ନିୟନ୍ତ୍ରଣ ରେଖାକୁ ପ୍ରଥମେ ପାର କରିଥିଲେ ଭାରତୀୟ ସେନା। ଭାରତୀୟ ସେନା ଷ୍ଟିଲ୍ ଟ୍ୟୁବ୍ ଓ ପଥର ଫିଙ୍ଗି ପିଏଲ୍ଏ ଯବାନକୁ ଆକ୍ରମଣ କରିଥିଲେ। ଭାରତୀୟ ସେନା ଜାଣି ଶୁଣି ଚୀନ ସେନାଙ୍କୁ ପ୍ରଥମେ ଉସ୍କେଇବାକୁ ଚିନ୍ତା କରିଥିଲେ। ସୀମାର ଯେଉଁ ସ୍ଥିତି ଥିଲା, ତାକୁ ଭାରତୀୟ ସେନା ପ୍ରଥମରେ ବଦଳାଇ ଦେବାକୁ ଚାହିଁଥିଲେ। ଆଲୋଚନା କରିବାକୁ ଯାଇଥିବା ଚୀନ ସେନା ଉପରେ ହିଂସାତ୍ମକ ବ୍ୟବହାର ପ୍ରଦର୍ଶନ କରିଥିଲେ ଭାରତୀୟ ସେନା ଏବଂ ଏଥିପାଇଁ ଯେଉଁ ଗୋଟେ ପ୍ରକାରର ଗୋଟେ ଭିଡ଼ିଓ ମଧ୍ୟ ଆଜି ଚୀନ ଜାରି କରିଛି। ଯେଉଁମାନେ ଚୀନର 5 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କ ଉଦ୍ଦେଶ୍ୟରେ ଚୀନ ଗୋଟେ ଭିଡ଼ିଓ ଜାରି କରିବା ସହିତ ସେମାନଙ୍କର ପରିବାରକୁ ମଧ୍ୟ ଅନେକ ପଦପଦବୀରେ ନିଯୁକ୍ତି କରିଛି। ଏବଂ ଆଉ ଗୋଟେ କଥା ଚୀନ କହିଛି ଯେ ଚୀନ ପାଇଁ ସେମାନେ ବଳିଦାନ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି ଚୀନ। ଏ କ୍ଷେତ୍ରରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁଟା ଦର୍ଶକ ବନ୍ଧୁ ପ୍ରଥମରୁ କୁହାଯାଉଛି, ବର୍ତ୍ତମାନ ସମୟରେ ସ୍ଥିତି ଶାନ୍ତ ପଡ଼ିଲାଣି। ଉଭୟ ରାଷ୍ଟ୍ର ଚୀନ ଏବଂ ଭାରତର ସେନାମାନେ ସ୍ଥିତିରୁ, ଅର୍ଥାତ୍ ସୀମାରୁ ଆସ୍ତେ ଆସ୍ତେ ସେନାକୁ ଅପସାରଣ କରିନେଲେଣି। ସେ ସମୟରେ, ଅର୍ଥାତ୍ ଦୀର୍ଘ 8 ମାସ ପରେ ଚୀନର ଏହି ସ୍ୱୀକାରୋକ୍ତି ପଛରେ ବା ସତ କଥା କହିବା ପଛରେ କ'ଣ କାରଣ ଥାଇପାରେ? କାରଣ ଏଇ ଗ୍ଲୋବାଲ ଯେଉଁ ଟାଇମ୍ସ ରହିଲା, ଅର୍ଥାତ୍ ଚୀନର ସରକାରୀ ଗଣମାଧ୍ୟମ ଖବରକାଗଜ, ପୂର୍ବରୁ ମଧ୍ୟ ଏଇ ଖବରକାଗଜ ଏଇ କଥା ପ୍ରକାଶ କରିଥିଲା ଯେ ପାଖାପାଖି 45 ଜଣ ଭାରତର ଯବାନମାନଙ୍କ ତରଫରୁ ଚୀନର 45 ଜଣ ସେନା ଶହୀଦ ହୋଇଥିଲେ, ଭାରତୀୟ ସେନାଙ୍କ ହାତରେ ସେମାନଙ୍କର ମୃତ୍ୟୁ ହୋଇଥିଲା, ଏକଥା ଚୀନ ତରଫରୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚୀନର ଏଇ ଖବରକାଗଜ ଏବେ 5 ଜଣ ପିଏଲ୍ଏ ସେନାଙ୍କ କଥା କେମିତି କହୁଛି? ଏବଂ ଅନେକ ସମୟରେ ଚୀନ ମଧ୍ୟ କୌଣସି ପିଏଲ୍ଏ ସେନା ବା ଚୀନର କୌଣସି ସୈନ୍ୟଙ୍କର ମୃତ୍ୟୁ ହୋଇନଥିବା କଥାକୁ ଦର୍ଶାଉଥିଲା। ହଠାତ୍ ଏବେ ଚୀନ କେମିତି କହିପାରୁଛି ଯେ ଚୀନର 5 ଜଣ ସୈନ୍ୟ ଶହୀଦ ହୋଇଥିଲେ, ସେ ସମୟରେ ଭାରତୀୟ ସେନାଙ୍କ ଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଥିଲା? ଏ କଥା ବର୍ତ୍ତମାନ ସମୟରେ ଚୀନର ସେନା କହୁଛନ୍ତି, ଚୀନ ସରକାର ତରଫରୁ କୁହାଯାଉଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଚୀନର ବର୍ତ୍ତମାନ ସମୟରେ ଏଇ କଥାକୁ ନେଇକି। ଏବଂ ଯେହେତୁ ଉଭୟ ରାଷ୍ଟ୍ର ମଧ୍ୟରେ ଗୋଟେ ଆପୋଷ ସ୍ତରୀୟ ବୁଝାମଣା ଚାଲିଛି ଏବଂ ସ୍ଥିତି ଶାନ୍ତ ପଡ଼ିବାରେ ଲାଗିଛି, ସେ ସମୟରେ ଚୀନର ଏଭଳି ଗୋଟେ ଗଣମାଧ୍ୟମରେ ଖବର ଆସିବାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଉଛି। ଏବଂ ଭାରତ ଯିଏ ବର୍ତ୍ତମାନ ସମୟରେ ଗୋଟେ ବିକାଶଶୀଳ ରାଷ୍ଟ୍ର, ଅନେକଟି ରାଷ୍ଟ୍ରକୁ ମାତ ଦେବା ପାଇଁ ଭାରତ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇକି ଅଛି। ଏବଂ ଭାରତର ସେନାମାନେ, ସେ ଚୀନ କଥା କୁହନ୍ତୁ, ପାକିସ୍ତାନ ସେନା କଥା କୁହନ୍ତୁ, ସବୁବେଳେ ଦୃଢ଼ ଜବାବ ସେମାନଙ୍କୁ ଦେଇଛନ୍ତି ଏବଂ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପର ଉତ୍ତର ଭାରତୀୟ ସେନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଆହୁରି କିଛିଟା ପଦକ୍ଷେପ ଭାରତୀୟ ଯବାନମାନଙ୍କୁ ନେବା ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ କି, ବା ଆଗକୁ ଆହୁରି ସ୍ଥିତି କିଛିଟା ବଦଳି ଯାଇପାରେ? ଚୀନର ଏଭଳି ଆଭିମୁଖ୍ୟକୁ ଭାରତ ସହଜରେ ଗ୍ରହଣ କରିବା କଥା ନୁହେଁ, କାରଣ ଚୀନର କଥା ଏବଂ କାମ ମଧ୍ୟରେ ବଡ଼ ଧରଣର ଗ୍ୟାପ୍ ରହିଥାଏ, ବ୍ୟବଧାନ ରହିଥାଏ। ଯେଉଁ କଥା ଚୀନ ପୂର୍ବରୁ ମାନୁନଥିଲା, 2020 ମସିହା ଜୁନ୍ 15 ତାରିଖ ପୂର୍ବ ଲଦାଖର ଗଲୱାନ ଘାଟିରେ ଚୀନର କୌଣସି ସେନାଙ୍କର ମୃତ୍ୟୁ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଚୀନର ସେନାଙ୍କର ମୃତ୍ୟୁ ହୋଇଥିବା କଥା ଚୀନ ମାନୁଛି। କାହିଁକି ଚୀନ ଦୀର୍ଘ 8 ମାସ ପରେ ସତ କଥା କହୁଛି? ବର୍ତ୍ତମାନ ସମୟରେ ଚୀନ ସ୍ୱୀକାରୋକ୍ତି ଯେଉଁ କଥାକୁ ନେଇକି କରୁଛି, ୟା ପଛରେ ଏ ଡ୍ରାଗନର କ'ଣ ଉଦ୍ଦେଶ୍ୟ ଥାଇପାରେ? 8 ମାସ ଭିତରେ ଚୀନରେ ଏମିତି କ'ଣ ହେଲା ଯେଉଁଥିରେ ଚୀନର ସରକାରୀ ଗଣମାଧ୍ୟମ ଅର୍ଥାତ୍ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ଏଇ କଥା କୁହାଗଲା ଯେ ଚୀନରେ ମଧ୍ୟ 5 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା? ଏବଂ ଏଇ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପୂର୍ବ ଲଦାଖର ଗଲୱାନ ଘାଟିରେ ଯେଉଁ ଆକ୍ରମଣ ହୋଇଥିଲା, ଏମାନଙ୍କ ମଧ୍ୟରେ 5 ଜଣ ପିଏଲ୍ଏ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଏକଥାକୁ ନିଜେ ଡ୍ରାଗନ ସ୍ୱୀକାର କରୁଛି।
ସଂଘର୍ଷ ବେଳେ ଜଣେ ବାଟାଲିୟନ କମାଣ୍ଡରଙ୍କ ମୃତ୍ୟୁ ହୋଇଥିବା କଥା ଚୀନ୍ କହୁଛି ଏବଂ 3 ଜଣ ସୈନିକ ମଧ୍ୟ ଏମାନଙ୍କ ଭିତରେ ଥିଲେ। ତେବେ ସଂଘର୍ଷ ବେଳେ ଜଣେ ଚୀନର ରେଜିମେଣ୍ଟାଲ କମାଣ୍ଡର ଗୁରୁତର ଭାବରେ ଆହତ ହୋଇପଡ଼ିଥିଲେ। ଦୀର୍ଘ 8 ମାସ ପରେ ଚୀନର ଏଭଳି ସ୍ୱୀକାରୋକ୍ତିକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରକାର ପ୍ରଶ୍ନ। ଯେହେତୁ 2020 ମସିହା ଜୁନ୍ 15 ତାରିଖରେ ଗଲୱାନ ଘାଟିରେ, ଅର୍ଥାତ୍ ଲଦାଖରେ, ପୂର୍ବ ଲଦାଖରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ପ୍ରଥମରେ ଚୀନ ସୈନ୍ୟ ନିୟନ୍ତ୍ରଣ ରେଖାକୁ ପାର କରି ଆସିଥିଲେ ଏବଂ ଭାରତର ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଲୁହା ରଡ୍ ଏବଂ ଟ୍ୟୁବ୍ କଥା ସେତେବେଳେ ସାମ୍ନାକୁ ଆସିଥିଲା। ଏହା ସହିତ ପଥର ମଧ୍ୟ ଫିଙ୍ଗିଥିଲେ। ପୁରାପୁରି ସ୍ଥିତି ହିଂସାତ୍ମକ ସୃଷ୍ଟି ହୋଇଥିଲା ଏବଂ ଏହାର ଦୃଢ଼ ଜବାବ ମଧ୍ୟ ଭାରତ ଦେଇଥିଲା। ଉଭୟଙ୍କ ମଧ୍ୟରେ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏହି କଥା ମଧ୍ୟ ଆକଳନ କରାଯାଉଥିଲା। ନିଜେ ଭାରତ ତରଫରୁ ମଧ୍ୟ, ଗୃହ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଏକଥା କୁହାଯାଇଥିଲା ଯେ ଚୀନକୁ ମଧ୍ୟ କ୍ଷତି ସହିବା ପାଇଁ ପଡ଼ିଛି। ଚୀନର ଅନେକ ପିଏଲ୍ଏ ସୈନ୍ୟଙ୍କର ଏଥିରେ ମୃତ୍ୟୁ ହୋଇଛି। ଏ କଥା ଭାରତ ସେ ସମୟରେ କହିଥିଲା, କିନ୍ତୁ ଚୀନ ସତ କଥା ମାନିବା ଉଦ୍ଦେଶ୍ୟରେ ନଥିଲା ଏବଂ କୌଣସି ପ୍ରକାରର କ୍ଷତି ଚୀନ ସୈନ୍ୟଙ୍କର ହୋଇନାହିଁ, ଚୀନର କୌଣସି ପ୍ରକାର ହାର ଏଥିରେ ହୋଇନାହିଁ କିମ୍ବା ଭାରତୀୟ ଯବାନଙ୍କ ହାତରେ ଚୀନର କୌଣସି ସେନାଙ୍କର ମୃତ୍ୟୁ ହୋଇନାହିଁ। ଏ କଥା ଚୀନ ସରକାର ସେ ସମୟରେ ମୁହଁତୋଡ଼ ଜବାବ ଦେଇକି କହୁଥିଲେ। କିନ୍ତୁ ଦୀର୍ଘ 8 ମାସ ପରେ, ଅର୍ଥାତ୍ ଆଜି ଏମିତି କ'ଣ ସ୍ଥିତି ବଦଳିଗଲା, ଏମିତି କ'ଣ ବର୍ତ୍ତମାନ ସମୟରେ ଚୀନ ସରକାରଙ୍କ କ୍ଷେତ୍ରରେ ଅନୁଭୂତ ହେଲା ଯେ ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସର ଖବରକାଗଜରେ ଏ କଥା କୁହାଯାଉଛି ଯେ ହଁ, ସେହି ସମୟରେ ଭାରତ ଭଳି ଚୀନର ମଧ୍ୟ କ୍ଷତି ହୋଇଛି, ଚୀନର 5 ଜଣ ସେନାଙ୍କର ମୃତ୍ୟୁ ହୋଇଛି ଏବଂ ଏହି ସେନାଙ୍କର ମୃତ୍ୟୁ ହୋଇଥିଲା ଭାରତୀୟ ଯବାନଙ୍କ ହାତରେ। କିନ୍ତୁ ଏହା ସହିତ ଭାରତୀୟ ଯବାନଙ୍କ ପ୍ରତି, ଭାରତୀୟ ସେନାଙ୍କ ପ୍ରତି ଚୀନ ମଧ୍ୟ ଗମ୍ଭୀର ଆରୋପ ଲଗାଇଛି। ଯେଉଁଭଳି ଭାବରେ ଆପଣଙ୍କୁ ମୁଁ ଜଣାଇ ଦେଉଥିଲି ଯେ ସେଇଦିନ ଘଟଣାକ୍ରମ ଯାହା ଥିଲା ପୁରାପୁରି କଥାକୁ ବଦଳାଇ ଦେଇଛି ଚୀନ। ଭାରତୀୟ ସେନା ଯେଉଁଭଳି ଭାବରେ କହିଥିଲେ ଯେ ପୁରା ଘଟଣା କ'ଣ ଥିଲା ଏବଂ କିଭଳି ଭାବରେ ପ୍ରଥମେ ହିଂସାତ୍ମକ ପନ୍ଥା ଆପଣାଇଥିଲା ଡ୍ରାଗନ ସେନା ଏବଂ ପଥର ମାଡ଼ କରିବା ସହିତ ଲୁହା ରଡ୍ ଏବଂ ଟ୍ୟୁବ୍ ଫିଙ୍ଗିଥିଲେ ଏମାନେ ଭାରତୀୟ ସେନାଙ୍କ ଉପରକୁ। ଭାରତୀୟର 20 ଜଣ ଯବାନ ସେହି ଘଟଣାସ୍ଥଳରେ ଶହୀଦ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚୀନ ଏହି କଥାକୁ ନାଟକୀୟ ମୋଡ଼କୁ ନେଇଯାଇଛି ଏବଂ କଥାକୁ ବଦଳାଇ ଦେଇଛି। ଗ୍ଲୋବାଲ ଟାଇମ୍ସରେ ଗଲୱାନ ସଂଘର୍ଷର ସତ କଥା ତ କହୁଛି ଚୀନ, କିନ୍ତୁ ସବୁ ପ୍ରକାର ଦୋଷ ଆରୋପ ବର୍ତ୍ତମାନ ସମୟରେ ଭାରତୀୟ ସେନାଙ୍କ ଉପରେ ଲଗାଇ ଦେଉଛି। ତେବେ ଏହାରି ଭିତରେ ଦୀର୍ଘ 8 ମାସ ଭିତରେ ଭାରତ ଏବଂ ଚୀନ ମଧ୍ୟରେ ଅନେକ ସଂଘର୍ଷ ହେଇସାରିଲାଣି, ଅନେକ ଭାରତୀୟ ଯବାନଙ୍କର ମୃତ୍ୟୁ ଶହୀଦ ହେଇସାରିଲେଣି ଏବଂ ଚୀନର ଅନେକ ସେନାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲାଣି। ଏହାରି ଭିତରେ ଚୀନ ଏଭଳି ସ୍ଥିତି, ଅର୍ଥାତ୍ ବର୍ତ୍ତମାନ ସମୟରେ ଯେତେବେଳେ ମାହୋଲ ଶାନ୍ତ ହୋଇ ଆସୁଛି, ଉଭୟ ରାଷ୍ଟ୍ରର ସେନାମାନେ ଅପସରିବା ଆରମ୍ଭ କରିଛନ୍ତି, ସେ ସମୟରେ ଚୀନର ଏଭଳି ସତକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଅନେକ ସନ୍ଦେହ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ସାର୍, ଆପଣ ତ ଅବଗତ ଥିବେ ଚୀନର କଥା ଏବଂ କାମରେ କିଭଳି ଭାବରେ ବଡ଼ ଧରଣର ପ୍ରଭେଦ ଦେଖିବା ପାଇଁ ମିଳିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଆଜି ଡ୍ରାଗନ ସ୍ୱୀକାର କରୁଛି। ଗ୍ଲୋବାଲ ଟାଇମ୍ସ ସରକାରୀ ଗଣମାଧ୍ୟମରେ ଏକଥା କୁହାଯାଉଛି ଯେ ଗଲୱାନ ଘାଟିର ସଂଘର୍ଷରେ ଚୀନର ମଧ୍ୟ 5 ଜଣ ସେନାଙ୍କର ମୃତ୍ୟୁ ହୋଇଥିଲା। ଏହି ସତକୁ ସାର୍ ଆପଣ କେମିତି ଦେଖୁଛନ୍ତି? ସତ ପଛରେ କ'ଣ ଥାଇପାରେ?
ପ୍ରଥମତଃ କେତେ ସତ ଅଛି ସେଇଟା ଗୌତମ ବୁଦ୍ଧ ହିଁ ଜାଣନ୍ତି। ଚୀନର ଗୋଟିଏ ରାଜନୀତିକ ନ୍ୟାସନାଲ ପଲିସି ହେଉଛି ମିଛ। ଏ ଯୋଉ 5 ଜଣଙ୍କ ବିଷୟରେ କଥା କହୁଛି, ଏଇଟା ବି ମଧ୍ୟ ମିଛ, ମିଥ୍ୟା କେମିତି ଏଇଭଳି ଭାବରେ ଯେ ସଂଖ୍ୟା କେତେ, 5 କି ତାଠୁ ଅଧିକ, ଏଇଟା ଚୀନ ଯୋଉ ବର୍ତ୍ତମାନ କହୁଛି ତାପରେ ମୋର କୌଣସି ବିଶ୍ୱାସ ନାହିଁ ସେ ସଂଖ୍ୟା ଉପରେ। ଆଉ ନା କି ମୁଁ ନୁହେଁ, ଆମ ଦେଶ ମଧ୍ୟ, ସେନା ମଧ୍ୟ ଏବଂ ଇଣ୍ଟରନ୍ୟାସନାଲ ଇଣ୍ଟେଲିଜେନ୍ସ କମ୍ୟୁନିଟି ଜଣାପଡୁଛି ନା ସେତେବେଳେ ବର୍ତ୍ତମାନ ମଧ୍ୟ କିଛି ଦିନ ପୂର୍ବରୁ ନ୍ୟୁଜ୍ ବାହାରିଥିଲା ଖବରକାଗଜରେ, ନ୍ୟୁଜ୍ ଏଜେନ୍ସିରେ ଯେ ପ୍ରତି 40 ଜଣ, 40ଟି ସଂଖ୍ୟାରେ ସେମାନେ ମେନସନ। ତାର ଅର୍ଥ ତଥ୍ୟ କହିଛନ୍ତି ଫ୍ୟାମିଲି, କେତେ ଜଣ ଫ୍ୟାମିଲି ସେନାବାହିନୀର
ମେଜର ଜେନେରାଲ, ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଯେହେତୁ ଉଭୟ ରାଷ୍ଟ୍ର ମଧ୍ୟରେ ଗୋଟେ ସମଝୋତା କରାଯାଉଛି, ବୁଝାମଣା କିଭଳି ଭାବରେ ହେଇପାରିବ ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ଟିକେ ସ୍ଥିତି ମଧ୍ୟ ଶାନ୍ତ ହେଇଗଲାଣି, ଉଭୟ ରାଷ୍ଟ୍ରର ସେନା ଧୀରେ ଧୀରେ ଅପସରି ଯାଉଛନ୍ତି, ସେଭଳି ସ୍ଥଳେ ଚୀନର ଏଭଳି ଗୋଟେ ସ୍ୱୀକାରୋକ୍ତି କିଛିଟା ଗୋଟେ ଉଦ୍ଦେଶ୍ୟ ଥାଇପାରେ ବା ଚୀନ ଆଉ କିଛି ଭାବି ଥାଇପାରେ?
ନିଶ୍ଚୟ। ମୋ ମତରେ, what I that ମିଛ ତ କହି ଆସୁଛି, ମିଛରେ ବର୍ତ୍ତମାନ ସମୟରେ କହିବାର ଅର୍ଥ ହେଲା ଯେ ଯୋଉ ବର୍ତ୍ତମାନ ବି ଆମର ଚୀନ ଉପରେ କୌଣସି ବିଶ୍ୱାସ ନାହିଁ। ଏହିପରି ବାରମ୍ବାର କହି ଆସିଛି ଯେ ଯଦ୍ୟପି ବର୍ତ୍ତମାନ ଯୋଉ ନାଇନ୍ଥ କୋର କମାଣ୍ଡ ସମଝୋତା ବିଷୟରେ ତାଙ୍କ କନଫରେନ୍ସ ବିଷୟରେ ପରେ ଯାହା କାର୍ଯ୍ୟ ଚାଲିଛି, ସେଥିରେ ସନ୍ତୁଷ୍ଟ ବର୍ତ୍ତମାନ ଅଛୁ, ସନ୍ତୁଷ୍ଟ ସ୍ତରରେ ଟିକେ ଅଛୁ, ଯୋଉଟାକି ତାଙ୍କର ଆର୍ମି କମାଣ୍ଡର ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଶୁଣୁଥିଲି, ସେ କହୁଥିଲେ it is going on, but even then ଚୀନ ବିଶ୍ୱାସଘାତ, ମିଥ୍ୟା ଏ ହେଉଛି ତାଙ୍କର ନ୍ୟାସନାଲ ପଲିସି। ତ ସେ କେତେବେଳେ କଣ କରିବେ, କେତେବେଳେ ତାକୁ ରଦ୍ଦ କରିବେ, କୌଣସି ତା ଉପରେ ବିଶ୍ୱାସ ନାହିଁ। ମୋ ମତରେ ବର୍ତ୍ତମାନ ଇଏ ଯେତେ ବି ତା ଦେହରେ ଅସତ୍ୟ ଥାଇପାରୁ, କିନ୍ତୁ କିଛି ମାତ୍ର ସତ୍ୟ ଅଛି, କାରଣ ସେମାନେ କହୁଛନ୍ତି ଆମେ ଜାଣିଛୁ କି ଏ ହତାହତ ଏମିତି ହୁଏ। ତ ସେ କିଛି degree, some degree of credibility ତାଙ୍କର ଉପରେ ବିଶ୍ୱାସ ଆଣିବା ପାଇଁ ଏଇ
କିନ୍ତୁ ମେଜର ଜେନେରାଲ, ଚୀନର ଏଇ ଯୋଉ ସରକାରୀ ସାର୍ ଗଣମାଧ୍ୟମ ରହିଲା ଗ୍ଲୋବାଲ ଟାଇମ୍ସ, ଏଇ ଯୋଉ ଖବରକାଗଜ, ଏଇ ଖବରକାଗଜ ପୂର୍ବରୁ ମଧ୍ୟ ଏଇ କଥା କହିଥିଲା ଯେ ଚୀନର କୌଣସି ସେନାଙ୍କର କ୍ଷତି ହୋଇନାହିଁ, ଚୀନର ବଡ଼ ଧରଣର କ୍ଷତି ଭାରତ ଭଳିଆ ହେଇନାହିଁ ଏବଂ ପରବର୍ତ୍ତୀ ସମୟରେ ଚୀନ ତାର ଆଭିମୁଖ୍ୟକୁ ଆଉଥରେ ବଦଳାଇ ଦେଇଥିଲା। ସାର୍, ଏଇ ପର୍ଟିକୁଲାର ଗଣମାଧ୍ୟମ ବା ଖବରକାଗଜଟି କହିଥିଲା ଯେ ଲାଗୁଛି ଯେ ପାଖାପାଖି 45 ଜଣ ପିଏଲ୍ଏ ସେନାଙ୍କର ମୃତ୍ୟୁ ହୋଇଥାଇପାରେ। ଆଜି ପୁଣି ଥରେ 5 ଜଣ ସେନାକୁ ଖସି ଆସିଛି। ପର୍ଟିକୁଲାର ଏଇ ଯେଉଁ ଖବରକାଗଜ ଗ୍ଲୋବାଲ ଟାଇମ୍ସ, ସାର୍, ଆପଣ ତାକୁ କେମିତି ଦେଖୁଛନ୍ତି? ଇଏ ମଧ୍ୟ କଥା କହିବା ଏବଂ ଚିତ୍ର ଦେଖେଇବାର ନୀତିକୁ ବଦଳାଇ ଦେଉଛି।
ଦେଖନ୍ତୁ, ଗ୍ଲୋବାଲ ଟାଇମ୍ସ ହଉ କି ଅଫିସିଆଲ କିମ୍ବା ଚୀନର ଯିଏ ବି ହଉ, ତାଙ୍କୁ ପ୍ରଥମେ ସେ ମିଥ୍ୟାର ଉଚ୍ଚାରଣ କରନ୍ତି, ତାପରେ ଯାହା। ତ ତେଣୁକରି ଏଇ ଯୋଉ 45 ଆପଣ ତ ଜାଣିନାହାନ୍ତି, ଶବ ତାଙ୍କର ଗଣିନାହାନ୍ତି, 40 ଶବ ଗଣିନାହାନ୍ତି, ସେମାନେ ଗଣିଥିବେ। କିନ୍ତୁ ଯେହେତୁ not democratic country, closed country, ସେମାନେ ଜନସାଧାରଣଙ୍କୁ, ନାଗରିକଙ୍କୁ ପ୍ରତି ତାଙ୍କର କୌଣସି ରେସ୍ପନ୍ସିବିଲିଟି ନାହିଁ।
ରେସ୍ପନ୍ସିବିଲିଟି ନାହିଁ ତାଙ୍କର କି ଗଣତନ୍ତ୍ରକୁ ଗଣସାଧାରଣଙ୍କୁ ଜଣାଇବା ପାଇଁ। We are a democratic country, ତ ଆମକୁ ତ କହିବାକୁ ବାଧ୍ୟ। କେତେ ଦିନ ଆମେ କେତେ ଦିନ ଲୁଚେଇବା? ଆମର we are open country. ଏସବୁ ବିଷୟରେ ଆମେ ଆମର ଗଣସାଧାରଣଙ୍କୁ ଜଣେଇବା ଆମେ ବାଧ୍ୟ, ଆମ ସରକାର ବାଧ୍ୟ, ଆମର ସେନାବାହିନୀ ବାଧ୍ୟ। ସୋ ତେଣୁକରି ଆମେ ତ ଲୁଚେଇ ପାରିବାନି, କିନ୍ତୁ ସେମାନେ ଲୁଚେଇ ପାରେ, ଲୁଚାନ୍ତି, ଲୁଚଉଛନ୍ତି, ଲୁଚେଇବେ। ସୋ ତେଣୁ ଏଇ ଯେଉଁ ପାଞ୍ଚ ସଂଖ୍ୟା ଉପରେ ସେ ଗ୍ଲୋବାଲ ଟାଇମ୍ସ ହଉ କି ଯେଉଁ ଟାଇମ୍ସ ହଉ, ସେମାନେ ମିଛ କହିବେ। ସେମାନେ ସେତିକି କହିବେ ଯେଉଁଟା ତାଙ୍କ ସରକାର ତାଙ୍କୁ କହିବ କହିବା ପାଇଁ। ଆଉ ସେଇ ସରକାର କ'ଣ କହିବ? ତୁମେ ଏତିକି କୁହ ଯେଉଁଟାକି ତାଙ୍କ ଜନସାଧାରଣ, ଯେତେ ବି ହୁଅନ୍ତୁ, ଯେତେ ବି ଅଟୋକ୍ରାଟିକଲି ସେମାନେ ରୁଲ୍ଡ ହେଇଥାନ୍ତୁ, କିନ୍ତୁ human beings are human beings. Loss ହେଲେ ତାଙ୍କୁ ଦୁଃଖ ହୁଏ, ପ୍ରାଣ ଗଲେ ଦୁଃଖ ହୁଏ। So in any case, so ଜାଣିବେ ସେମାନେ, some time or the other they will get to know. Then that will have an effect on the credibility of their government. କେତେ ଦବେଇକି ରଖିବେ ଆଜ୍ଞା? ସୋ ତେଣୁ ଏଇ ସମୟରେ ଏଇଟା କହିବାର ତାତ୍ପର୍ଯ୍ୟ ହେଲା ଦ୍ୟାଟ୍ ତାଙ୍କ ଉପରେ ଗୋଟେ ପ୍ରକାର ଇଣ୍ଟରନାଲ ପ୍ରେସର ଆସୁଛି। No dictator is without criticism. Nobody, ଯେତେ ବି ତାକୁ ଦମନ କରନ୍ତୁ। ସୋ ତେଣୁ କରିକି to satisfy, to bring about some credibility in their citizenry, in their people, they have made this statement. So ତେଣୁକରି ଆମେମାନେ ସେତେ ଆମେ ତ ଜାଣିଛୁ, ଆମେ ଯାହା କରିଆସୁଛୁ, ଯେତେ ଆମର ନ୍ୟାସନାଲ୍ ସରୋ, ସ୍ୟାଡନେସ୍ ଯାହା ବି ଆମେ ସହି ଆସୁଛୁ, ତାପରେ ଆମେ, because our soldiers don't fight for an individual leader or
major general, ଏଠି ମଧ୍ୟ ଆହୁରି ସନ୍ଦେହ ଉପୁଜୁଛି, କାରଣ ଗଲୱାନ ଘାଟିରେ ଯେଉଁଭଳି ଭାବରେ ସଂଘର୍ଷ ହୋଇଥିଲା, ଭାରତୀୟ ଯବାନମାନେ ମୁହଁତୋଡ଼ ଜବାବ ଦେଇଥିଲେ ଏଇ ଡ୍ରାଗନ ସେନାକୁ ଏବଂ ଆକଳନ କରାଯାଉଥିଲା ଭାରତୀୟ ଗୃହ ମନ୍ତ୍ରଣାଳୟ ତରଫରୁ କୁହାଯାଉଥିଲା। ଲାଗୁଛି ଏହି ଆକ୍ରମଣରେ ପାଖାପାଖି 40ରୁ 45 ଜଣ ପିଏଲ୍ଏ ସେନାଙ୍କର ମଧ୍ୟ ମୃତ୍ୟୁ ହୋଇଥାଇପାରେ। ଏକଥା ଭାରତୀୟ ଯବାନ ମଧ୍ୟ ସେ ସମୟରେ କହୁଥିଲେ, ଭାରତ ତରଫରୁ ମତ ପ୍ରକାଶ ପାଇଥିଲା। ଏବଂ ଏବେ ଯେଉଁ କଥା ଯେ ଚୀନର ଗ୍ଲୋବାଲ ଟାଇମ୍ସ ପତ୍ରିକାରେ କୁହାଯାଉଛି ମାତ୍ର 5 ଜଣ, ଏଠି ଆଉ ଗୋଟେ ବଡ଼ ଧରଣର ମିଛ କହିବା ପାଇଁ ଚାହୁଁଛି, ସତ ନାଁରେ ଆହୁରି ମଧ୍ୟ କିଛି କଥା ଲୁଚେଇବା ପାଇଁ ଚୀନ ଚାହୁଁଛି।
ଦେଖନ୍ତୁ, ଆମେ ଆକ୍ଚୁଆଲି ଯୁଦ୍ଧରେ କିଏ କେତେ ନମ୍ବର, କାହାର ବେଶୀ କେତେ ମୃତ୍ୟୁ ହେଲା, କ'ଣ ହେଲା, ସେଇଟା that is not the, there are times that for an important feature or important mission lakh there can be a large casualty. So long as the objective of the mission is accomplished, we don't count. So therefore it doesn't matter 40 ହଉ କି 5 ହଉ, it doesn't matter. ଏଥିରେ କୌଣସି ସନ୍ଦେହ ନାହିଁ that we ଗଲୱାନରେ ଯାହା ହେଲା, we went there verification ରହିଥିଲେ when it, but they came prepared. Yes, there is an agreement that firearms will not be used. So they used other than firearms, that means all that spikes and ସେହିପରି ଯେଉଁଟା କହୁଛି ମାରଣାସ୍ତ୍ର, ସେଗୁଡ଼ାକ ସେମାନେ ବ୍ୟବହାର କରିଥିଲେ। ଆମ ଖାଲି ହାତରେ ଆମର ସୈନ୍ୟମାନେ ଯାହା ବି କରିଥିଲେ ଖାଲି ହାତରେ, ତାଙ୍କ ପାଖରେ ଗୋଟେ ବେନେଟ୍ ବି ନଥିଲା, ମାନେ ଗୋଟେ they had no weapons whatsoever at all.
ରାଇଟ୍। major general, ଭାରତୀୟ ଯବାନ ମାନେ ଖୁବ୍ ସାହସୀ ଏବଂ ସେଇଦିନ ଗୋଟିଏ ଚ୍ୟାଲେଞ୍ଜ ଭଳିଆ ସ୍ଥିତି ସୃଷ୍ଟି ଥିଲା ଭାରତୀୟ ଯବାନମାନଙ୍କ ପ୍ରତି ଯେ ଚୀନ ସେନାକୁ ଏମାନେ କିଭଳି ଭାବରେ ମୁହଁତୋଡ଼ ଜବାବ ଦେବେ। ସାର୍, ଏବେ ଚୀନର ଏଭଳି ମନ୍ତବ୍ୟକୁ ନେଇକି ଆପଣ ଭାବୁଛନ୍ତି କି ଯେ ଭାରତୀୟ ସେନାକୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ ଏବଂ ଆଉ ଟିକେ ଗୁରୁତର ସହିତ ବିଭିନ୍ନ ରାଷ୍ଟ୍ର କିଭଳି ଭାବରେ ତା ପ୍ରତି ଆଭିମୁଖ୍ୟ ପୋଷଣ କରୁଛନ୍ତି, କୌଣସି ରାଷ୍ଟ୍ର ଗୋଟିଏ ଷ୍ଟେପ୍ ନେଉଛି କି ଯୁଦ୍ଧ ଆଡ଼କୁ ଅଗ୍ରସର ହେବା ପାଇଁ, ଆଉ ଟିକେ ଅଧିକ ସତର୍କ ହେବା ପାଇଁ ପଡ଼ିବ ଭାରତୀୟ ସେନାକୁ?
ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ସୈନ୍ୟମାନେ, ଆପଣଙ୍କ ସୈନିକମାନେ, ଆପଣଙ୍କର ସେନା, ଆମ ଭାରତର ସେନା ଯେଉଁଟାକି ନିଜ ତୋର ଶୁଭଶ୍ରୀ, ସେ ହେଉଛନ୍ତି ତୋର ସେନା, ସେମାନେ ସବୁବେଳେ ପ୍ରସ୍ତୁତ।
ଆଜ୍ଞା
ଆଉ ଏ ପ୍ରସ୍ତୁତର ସ୍ତର ସବୁବେଳେ, ପ୍ରସ୍ତୁତ ସ୍ତର କେବେ ନିମ୍ନ କରାଯାଏ ନାହିଁ। ଆମେ କେବେ ଆଖି ପତା ପକାଉନେ। ଆଉ ହୁଏତ ଆହୁରି ତା ଉପରେ ଆମେ ସତର୍କତା ସହିତ ରହିବେ, କାରଣ ଆମେ ଜାଣିଛୁ ଆମ ପଛରେ ଆମ ଦେଶବାସୀ ଅଛନ୍ତି। ଆମେ ଜାଣିଛୁ ଯେ we are fighting for the citizens and citizens through the government, କାରଣ we are democratic country, citizens choose their, elect their government and government ତାଙ୍କୁ ନିର୍ଦ୍ଦେଶ ଦିଏ। ସୋ କହିବାର ଅର୍ଥ ହେଲା, ୱେନ୍ ଏତିକି ଜାଣିଥାଅ ଦ୍ୟାଟ୍ ସଂସାରରେ the most powerful army is a democratic country's army.
ଆଜ୍ଞା,
And so ଆମେ ହେଉଛୁ democratic country and we are a very exemplary democracy. ଆପଣ ଜାଣନ୍ତି ଯେ କିଛି ମାସ ପରେ ଆମେରିକାରେ କେମିତି ନାଟକ ହେଲା। ଆମର କେବେ ଏମିତି କୌଣସି ପ୍ରକାର ନାଟକ, ୟେସ୍, ଇଲେକ୍ସନ ପୂର୍ବରୁ ଆମେ ଯାହା ପାଟିତୁଣ୍ଡ କରିବା, ଜୋତା ଫପଡ଼ା ଫପଡ଼ି କରିବା, that is all right, but once election has taken place, then we go abide by the rules of our constitution.
ରାଇଟ୍।
So ତେଣୁ କହିବାର ଅର୍ଥ ହେଲା we are a totally different kind of people there because we are a different kind of people, because of our citizens are different kind. ତ ଆମର ସେନାବାହିନୀ ମଧ୍ୟ ଅନ୍ୟ ଭିନ୍ନ ପ୍ରକାର, ଉନ୍ନତ ପ୍ରକାରର, ଆଉ ତାର ଉତ୍ତମ ତାର ଉତ୍ତର ସବୁବେଳେ।
ମେଜର ଜେନେରାଲ, ଚୀନ ବର୍ତ୍ତମାନ ସମୟରେ ବିଭିନ୍ନ ଦୃଷ୍ଟିକୋଣରୁ ଦୁର୍ବଳ ହେଇଯାଉଛି କି ସାର୍? ଚୀନ ଭଳି ରାଷ୍ଟ୍ରକୁ କୌଣସି ରାଷ୍ଟ୍ର ଭରସାରେ ନେଉନାହାନ୍ତି। କୋଭିଡ ପରବର୍ତ୍ତୀ ସମୟରୁ ଚୀନ ପ୍ରତି ଗୋଟେ ସମାଲୋଚନା ସବୁ ରାଷ୍ଟ୍ରର ଯାଉଛି। ଚୀନ ଧୀରେ ଧୀରେ ଦୁର୍ବଳ ହେଉଛି, ଯଦିଓ ସେ ବୈଜ୍ଞାନିକ କୌଶଳ ଆପଣାଉଛି, ନୂଆ ନୂଆ ଟେକ୍ନୋଲୋଜି ଆପଣାଉଛି, ସେ କ୍ଷେତ୍ରରେ ମଧ୍ୟ ଚୀନକୁ କେହି ସହଯୋଗ କରିବା ପାଇଁ ଚାହୁଁନାହାନ୍ତି। ଚୀନ ଟିକେ ଚାପରେ ରହୁଛି କି ସାର୍?
ଦେଖନ୍ତୁ, ରାକ୍ଷସ ହେଉଛି ଭାରି ଶକ୍ତିଶାଳୀ, ସମସ୍ତ ପ୍ରକାରର ଶକ୍ତି ତା ପାଖରେ ଅଛି, ଆର୍ଥିକ ଶକ୍ତି ଅଛି, ସାମରିକ ଶକ୍ତି ଅଛି, ସବୁ ଅଛି, କିନ୍ତୁ କେହି ତାକୁ ଭଲ ପାଆନ୍ତି ନାହିଁ, କେହି ତା ଉପରେ କ'ଣ ବିଶ୍ୱାସ ରଖନ୍ତି ନାହିଁ।
ଆଜ୍ଞା
ଚୀନର ସେଇ ଅବସ୍ଥା। ଯେତେ ବି, yes, China is a very powerful country. China's economy is the highest in the world now, the best in the world, and so they are extremely powerful military they have, but they don't have One thing which what makes it's a likable, respectable nation and respectable people. ସେଇଟା ହେଉଛି ତାଙ୍କର ମାନବିକତା, ମନୁଷ୍ୟତା ତାଙ୍କର ହୀନ ନାହିଁ। ସୋ ତେଣୁ କରିକିରି their army will remain ନୃଶଂସ army. It will never be a army that represents a democratic country. So ତେଣୁ ତାର ଦୁର୍ବଳତା, ତାର ମେରୁଦଣ୍ଡ ହେଉଛି ଦୁର୍ବଳତା, ଯେଉଁଟାକି ସେମାନେ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ଖାଲି ଗୋଟେ artificially superiority, there is nothing like superiority complex. China suffers from innate inferiority complex, and that is why they artificially untruthfully try to project themselves.
ଗୋଟିଏ କୁହେଳିକା, ଗୋଟିଏ ପରିବେଶ କେବଳ ଚୀନ Dragon ସେନାମାନେ ତିଆରି କରୁଛନ୍ତି ଯେ ଚୀନର ସେନା ଖୁବ୍ ସାହସୀ, ପିଏଲ୍ଏ ଯବାନମାନେ ଖୁବ୍ ସାହସୀ। କିନ୍ତୁ ଦୀର୍ଘ 8 ମାସ ପରେ ଡ୍ରାଗନର ସ୍ୱୀକାରୋକ୍ତିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆହୁରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବାସ୍ତବରେ ଚୀନ କେତେ ସତ କଥା କହୁଛି। କିନ୍ତୁ ଯେଉଁଭଳି ଭାବରେ ମେଜର ଜେନେରାଲ ଆପଣ କହିଲେ ଯେ ଗଲୱାନ ଘାଟିରେ ସେଇଦିନ ଭାରତୀୟ ଯବାନଙ୍କର ଯେଉଁ ମୁହଁତୋଡ଼ ଜବାବ ଥିଲା ଡ୍ରାଗନ ସେନା ପ୍ରତି, ତାହା ସମସ୍ତଙ୍କର ସ୍ମରଣୀୟ ରହିବ। ଏବଂ ଭାରତୀୟ ଯବାନ ହେଉଛନ୍ତି ସବୁବେଳେ ସାହସୀ। ଦେଶ ମାତୃକା ପ୍ରତି ଯଦି କୌଣସି ପ୍ରଶ୍ନ ଆସେ ବା ସମସ୍ୟା ଆସେ, ପ୍ରତିବନ୍ଧକ ଆସେ, ଭାରତୀୟ ଯବାନ ତାକୁ ଦୃଢ଼ତାର ସହିତ ସାମ୍ନା କରନ୍ତି। ଏ କଥା ସବୁବେଳେ ପ୍ରମାଣିତ କରି ଆସିଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆମ ସହିତ ସିଧାସଳଖ ଆଲୋଚନା ମଧ୍ୟ ସାର୍ କରୁଥିଲେ ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଏବଂ ଏଇ କଥା ସେ କହିଲେ ଯେ ଚୀନ ଭଳି ସେନାକୁ, ଡ୍ରାଗନ ଭଳି ଗୋଟେ ରାଷ୍ଟ୍ରକୁ କେବେ ବିଶ୍ୱାସ କରାଯାଇ ନପାରେ। କିନ୍ତୁ ଚୀନର ସତ ପଛରେ କେତେ ସତ ରହୁଛି ତାହା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ। କିନ୍ତୁ ଭାରତୀୟ ସେନା ସବୁବେଳେ ସଜାଗ ରହିବା କଥା ଏବଂ ଦେଶ ମାତୃକା ପ୍ରତି ଯେଉଁଭଳି ଭାବରେ ସେମାନେ ଆକ୍ସନକୁ ଆସୁଛନ୍ତି, ସେଇ କଥାକୁ ବଜାୟ ରଖିବା କଥା। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।